ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଗାଧେଇ ପାଧେଇ ଫ୍ରେଶ୍ ହେଇ ରେଡ଼ି। ଆଉ ଚାଲନ୍ତୁ, ମୁଁ ଏବେ ଟିକେ ଲଗେଇବି। ଲଗେଇ ସାରିଲେ କ'ଣ କରୁଛି ଆପଣଙ୍କୁ ସେୟାର କରିବି। ଆଇବ୍ରୋ ଲଗେଇବା। ଲିପଷ୍ଟିକ୍ ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ମେକଅପ୍ ତ ରେଡ଼ି, ଲଗେଇ ସାରିଲି। ଲଗେଇ ସାରିଲା ପରେ ଏବେ ଯାଉଛି ଖାଇବି। ଆଉ ଭାଉଜ ତ ନାହାନ୍ତି, ଆଉ ଯାଉଛି ଏବେ ଚା ଆଉ ମୁଢ଼ି ଟିକେ ଖାଇଦେବି। ଖାଇଦେଇକି ଆଉ ଗୋଟେ କାମରେ ଯିବି। ଆଉ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣଙ୍କୁ ନିହାତି ସେୟାର କରିବି। ଚାଲନ୍ତୁ, ଫଟାଫଟ ଟିକେ ଖାଇଦେଇ ପଳେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏରେ ଚା, ମୁଢ଼ି, ବିସ୍କୁଟ୍ ଏଥିରେ ଦେଇଛି। ଦେଖନ୍ତୁ, ଖାଇସାରିଲିଣି ଅଧା, ଆଉ ଅଧା ଅଛି, କାରଣ ମୁଁ ଜଲ୍ଦି ଟିକେ ଖାଉଛି, ଜଲ୍ଦି ଗୋଟେ ଜାଗାକୁ ଯିବି। ଦେଖନ୍ତୁ ସାଙ୍ଗମାନେ, ଏବେ ତ ବାହାରିକି ରେଡ଼ି। ଭାଇ ଗାଡ଼ି ବାହାର କଲା, ଆମେ ଯିବୁ, କଣିହାଁ ଯିବୁ। ଆଉ ମୁଁ ଯାଉଛି କଣିହାଁ, ଚାଲନ୍ତୁ ଯିବା। ଦେଖନ୍ତୁ, ଭାଇ ଗାଡ଼ି ବାହାର କରୁଛି। ଲୁଗାପଟା ତ ସବୁ ଶୁଖି ଦେଇଛି ବାହାରେ। ଆଜି ପୁରା ମେଘୁଆ ଖରା। କିଏ ଫୋନ୍ କରିଛି କିରେ? ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ଗେଟ୍ ପାଖରେ ଛିଡ଼ା ହେଇଛି। ଭାଇ ସିଆଡ଼ୁ ଆସୁଛି, ଆସିଲେ ଆମେ ଯିବୁ। ଆଜି ପୁରା ମେଘୁଆ ଖରା ହେଇଛି। ଆସୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କଣିହାଁକୁ ଯାଇଥିଲି ସକାଳେ। ସେଠି ଗୋଟେ ଫଙ୍କସନ୍ ଚାଲୁଥିଲା ଆଉ ସେ ଫଙ୍କସନ୍କୁ ମୁଁ ଯାଇଥିଲି। ଦେଖନ୍ତୁ, ବହୁତ ସାରା ଲୋକ ଆସିଥିଲେ, ଲାଇନ୍ ଠିଆ ହେଇଥିଲେ। ଆଉ ମୁଁ ସେଠି ବି ଠିଆ ହେଇକି ଫଙ୍କସନ୍ ଦେଖୁଥିଲି। ଆଉ ବହୁତ ସାରା ଲୋକ ସେଠି, ଲେଡ଼ିଜ୍ ଜେଣ୍ଟସ୍ ସବୁ ଆସିଥିଲେ। ଆଉ ଆମର ହିନ୍ଦୁ ମାନଙ୍କର ଚାଲିଥିଲା ଶିବିର, ଆଉ ସେଇଥିରେ ମୁଁ ବି ଯାଇଥିଲି, ଭାଇ ଯାଇଥିଲା। ଆଉ ଦେଖନ୍ତୁ, ବହୁତ ସାରା ବହୁତ ଆଡ଼ୁ ଆସିଥିଲେ।
ଏଇଠି ଯୋଉ ରବି ଭଣ୍ଡାରୀ ଅଛି ଯେ।
ବସିଛନ୍ତି, ମୁଁ ବି ତାଙ୍କ ସହିତ ବସିଥିଲି। ଆଉ ଦେଖନ୍ତୁ, କେତେ ବଢ଼ିଆ ସାଜସଜା ବି ହେଇଥିଲା। ଆଉ ଗୋପବନ୍ଧୁ ଦାସ
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ପୁଷ୍ପା
ଜୟ ଜଗନ୍ନାଥ। ସବୁ ଭଲ ଅଛନ୍ତି?
ସେଠି। ଆଉ ଆସିଥିଲେ ଗେଷ୍ଟ ମାନେ, ଏନ୍ଟିପିସିର ଗେଷ୍ଟ ଆସିଥିଲେ, କଣିହାଁରୁ ଆସିଥିଲେ, ଏମସିଏଲରୁ ଆସିଥିଲେ।
ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯାହା ହଉ, ପୁଣି ବର୍ଷର ଆରମ୍ଭରେ ଆପଣମାନଙ୍କ ସହିତ ସାକ୍ଷାତ।
ଆଉ।
ଆମେ ଆସିଲୁ ସେ ଭୋଜି ଖାଇବା ପାଇଁ।
ହାରା ଉଡ଼ି ଯାଉଛି। ତମେ ହାଡ଼କୁ ବାଟରେ ବଇଲ ଛୁଆରା।
ଭୋଜି ଭାତ ହେଇଥିଲା, ଡାଲି ଆଉ କ୍ଷୀରି ହେଇଥିଲା। ଆଉ ସମସ୍ତେ ବି ଖାଉଛନ୍ତି, ଆମେ ବି ସେଥିରେ ବସି ପଡ଼ିଲୁ ଭାଇ ଭଉଣୀ ଦୁଇ ଜଣ। ଭାଇ କହିଲା ଖାଇକି ଯିବା, ଆମେ କହିଲୁ ହଁ ଯିବା ଖାଇକି। ଆଉ ମୋ ପାଖରେ ଦେଖନ୍ତୁ ମୋ ଭାଇ ବସିଛି, ମୁଁ ତା ସାଇଡ଼ରେ ବସିଛି। ଆଉ ବହୁତ ଖୁସି ଲାଗିଲା, ବହୁତ ଲୋକଙ୍କ ସହିତ ମିଶିଲୁ, କଥାବାର୍ତ୍ତା ହେଲୁ ଆଉ ଭୋଜି ବି ଖାଇଲୁ।
ଏଇଟା ଖଲି ଗୋଟେ ଦିଅ।
ଆଉ ଆରାମସେ ଭୋଜି ଖାଇସାରିଲା ପରେ ଘରକୁ ବି ଆସିଥିଲୁ। ଆଉ ଭାଇ, ମୁଁ, ଆମର ଜଣେ ସେଠି ସାଙ୍ଗ ଚିହ୍ନା ହେଇଥିଲା, ସେ ବି ଆସିଥିଲା। ସେ ସେତେବେଳେ ଆମକୁ ଡାକିଲା, କହିଲା ଆସ ଏଇଠି ଖାଇବା ପାଇଁ ବସିବ।
ଖଲି ବାଲାକୁ କହିବ ନା ଆଉ କିଏ ବାଢୁଥିବ ଖଲି ତାକୁ ଆଡେ କହ ଦେଇ ଛୁଆଟାକୁ ଛାଡ଼ିଲ।
ତାପରେ ଭାଇ, ମୁଁ ତାଙ୍କ ସହିତ ତାଙ୍କ ସାଙ୍ଗେ କାନ୍ଥରେ ଆମେ ବସିକି ଖାଇଲୁ ଭୋଜି। ଦେଖନ୍ତୁ, ଭୋଜି ବଢ଼ା ଚାଲିଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଛି।
ଦେଖନ୍ତୁ ସାଙ୍ଗମାନେ, ଭାତ, ଡାଲି, ଟମାଟର ଖଟା, ଡାଲମା, କ୍ଷୀରି, ଭୋଜି ଭାତ।
ଆଉ ଖଟା ବି ହେଇଥିଲା, ଟମାଟୋ ଖଟା, ଡାଲି, ମୁଗ ଡାଲମା ଆଉ କ୍ଷୀରି। ଆଉ ଦେଖନ୍ତୁ, ଏଠି ସମସ୍ତେ ବସିକି ଖାଉଛନ୍ତି। ମଉସା ମାଉସୀ ସମସ୍ତେ ଆସିଥିଲେ। ବହୁତ ସାରା ଲୋକ ହେଇଥିଲେ। ସମସ୍ତେ ଖୁସି ହେଇ ଆଗ ଖାଉଛନ୍ତି।
ମୋ ଛୁଆ ମୋ ଭଉଣୀ ସେ ବି ଖାଇବନି।
ଆମେ ବି ଖାଇ ବସିଲୁ ଭାଇ ଭଉଣୀ। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ଫଙ୍କସନ୍ ଦେଖିକି ବହୁତ
କହିବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ତ ପାଖାପାଖି ହେଇଗଲାନି 1:30।
ଖୁସି ଲାଗିଲା। ତାପରେ ଘରକୁ ଆସିଲୁ। କ'ଣ କହୁଛି ଆପଣମାନେ ଶୁଣନ୍ତୁ।
ମୁଁ ତ ଏବେ ଆସିଲି ପଣିଆରୁ କାମ ସାରିକି। ଆଉ ଭୋଜି ବି ହେଇଥିଲା, ସେଇଟା ଭୋଜି ଖାଇଛି। ଆପଣମାନଙ୍କୁ ସେୟାର କରିଛି ଭିଡ଼ିଓ, ଆପଣମାନେ ଦେଖିବେ ନିହାତି। ମୁଁ ଭ୍ଲଗ୍ ନିହାତି ଦେବି, ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ। ଆଉ ଭିଡ଼ିଓ ମୁଁ ନିହାତି ସେୟାର କରିଛି, ଆପଣମାନେ ଦେଖିବେ, ମଜାମସ୍ତି ନେବେ, ଏନ୍ଜୟ କରିବେ ଆଉ ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ, ଭଲ ପାଇବା ଦେବେ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋ ପାଇଁ ସବୁକିଛି। ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖୁଛି। ଯାଉଛି ଏବେ ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଲା ପରେ ଲୁଗାପଟା ବାହାରେ ଶୁଖୁଛି, ସବୁ ନେଇଯିବି। ଆଉ ଯେଉଁଠି ଯାହା ଟିକେ କାମ ଅଛି ସବୁ କାମ ସାରିଦେବି। ବାସନ ପଡ଼ିଥିବ, ବାସନ ଧୋଇବି। ଏମିତି କାମ ସାରିକି ମୋତେ କାମ ସାରିଲାକୁ 3ଟା ପାଖାପାଖି ହେଇଯିବ। ତାପରେ ଟିକେ ରେଷ୍ଟ ନେବା। ଆଉ ଭିଡ଼ିଓଟି ଏତିକିରେ ରଖୁଛି। ଯଦି ଭଲ ଲାଗେ ନିହାତି ସପୋର୍ଟ କରିବେ, ଭଲ ପାଇବା ଦେବେ। ଆଉ ଚାଲନ୍ତୁ, ଆଉ ଗୋଟିଏ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ବାଏ ବାଏ, ଟାଟା।